फिल्म जगत की एकमात्र हस्ती, जो हर किसी की जुबान पर अजात शत्रु के रूप में आज भी, श्री अनुभव मोहंती।
ହଁ, ତ ଭାଇମାନେ, ବାବୁଶାନ ମହାନ୍ତି ଯୋଉ ଭଳିଆ ନ୍ୟାସନାଲ ଆୱାର୍ଡ ପାଇଲେ, INCA ମାନେ ଇଣ୍ଡିଆନ ନ୍ୟାସନାଲ ସିନେମା ଆୱାର୍ଡ। ହଁ, ଯୋଉ ଭଳିଆ ସେ ନ୍ୟାସନାଲ ଆୱାର୍ଡ ପାଇଲେ, ଗୋଟେ ଗର୍ବର ବିଷୟ ଆଜ୍ଞା। ବୋଉ ବୁଟୁ ଭୂତ ପାଇଁ ସେ ପାଇଲେ। ତେଣୁ କରିକି ଏଇଟା ଛୋଟ କଥା ନୁହଁ, ବହୁତ ବଡ଼ କଥାଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଆ ଫିଲ୍ମ ଉପରେ କଥା ଆଜ୍ଞା। ଠିକ ସେଇଭଳି ମୁଁ କହିବି, ଅନୁଭବ ମହାନ୍ତି ମଧ୍ୟ ନ୍ୟାସନାଲ ଆୱାର୍ଡ ପାଇସାରିଛନ୍ତି ବାବୁସାନଙ୍କ ବହୁତ ଆଗରୁ, ମାନେ ସେ ପୂର୍ବରୁ ପାଇସାରିଛନ୍ତି ଆଜ୍ଞା। ତ ସେ ବିଷୟରେ ଆମେ କଥା ହେବା, ଆଲୋଚନା କରିବା। ପ୍ରଥମ ମୁଁ କହିବି ଆଜ୍ଞା, ଆଉ ଏକ ନୂଆ ଫିଲ୍ମ ଅଫିସିଆଲ ଟ୍ରେଲର ଆସିଛି। ଫିଲ୍ମର ନାଁ ରହିଛି ମନ୍ତ୍ରମୁଗ୍ଧ। ଆପଣମାନେ ଦେଖି ସାରିଥିବେ ମୁଁ ଭାବୁଛି। ତ ମତେ ଗୋଟେ କମେଣ୍ଟ କରନ୍ତୁ, ମନ୍ତ୍ରମୁଗ୍ଧର ଟ୍ରେଲର ଆପଣଙ୍କୁ କେମିତି ଲାଗିଲା? ଠିକ ଅଛି, ନିହାତି ଆପଣମାନେ କମେଣ୍ଟ କରିବେ। ତାପରେ ଆମେ କଥା ହେବା ଆଜ୍ଞା। ମୁଁ ଯେମିତି କହୁଥିଲି, ଅନୁଭବ ମହାନ୍ତି ପାଇସାରିଛନ୍ତି ଆୱାର୍ଡ ବାବୁସାନଙ୍କ ପୂର୍ବରୁ। ଠିକ ଅଛି, ଆପଣଙ୍କୁ ଦେଖେଇବି ଗୋଟେ ଭିଜୁଆଲ ଯୋଉଥିରେ ଅନୁଭବ ମହାନ୍ତି ନ୍ୟାସନାଲ ଆୱାର୍ଡ ପାଉଛନ୍ତି ଆଜ୍ଞା। ହଁ, ଏବଂ ସେ ଏକା ନୁହେଁ, ତାଙ୍କ ମାଙ୍କୁ ନେଇକି ସେ ସାଙ୍ଗରେ ଯାଇଛନ୍ତି ଏବଂ ତାଙ୍କ ନାଁ ଯେତେବେଳେ ଘୋଷଣା କରାହଉଛି ବା ଡକା ହଉଛି, ସେ ନିଜ ମାଙ୍କୁ ନେଇକି ଷ୍ଟେଜକୁ ଯାଉଛନ୍ତି। ସେଇଟା ବହୁତ ବଡ କଥା। ଏଇଟା କୋଉ ହିରୋ କରନ୍ତି ନାହିଁ। ସ୍ପେଶାଲି ଯିଏ ମା ବାପାଙ୍କୁ ବେଶୀ ରେସପେକ୍ଟ ଦିଅନ୍ତି ବା ବେଶୀ ସବୁ ଜାଗାରେ ଆଗରେ ଠିଆ କରନ୍ତି, ସେ ହଉଛନ୍ତି ଅନୁଭବ ମହାନ୍ତି। ତେଣୁକରି ଆପଣଙ୍କୁ ଦେଖିବି, ସେ ଭିଡିଓଟି ଦେଖନ୍ତୁ।
और अब बारी है एक्टिंग की। उड़ीसा फिल्म जगत की एकमात्र हस्ती, जो हर किसी की जुबान पर अजात शत्रु के रूप में आज भी मुस्कुराते चेहरे के रूप में कायम है, वह है श्री अनुभव मोहंती। मैं निवेदन करूंगा कि हमारी मुख्य अतिथि अपने कर कमलों से हमारी फिल्म, उड़ीसा फिल्म जगत की हस्ती श्री अनुभव मोहंती को सम्मानित करें। यह हमारे लिए
ସାଙ୍ଗରେ ତାଙ୍କର ମା ଆସିଛନ୍ତି। ସବୁଠାରୁ ଅତି ଆଦରର ତାଙ୍କର ମା, ଯାହାଙ୍କୁ ସେ
ଯେତେବେଳେ ଅନୁଭବ ମହାନ୍ତିଙ୍କ ନାଁ ଡିକ୍ଲେୟାର କରାହଉଛି, ସେ ତାଙ୍କ ମାଙ୍କୁ ନେଇକି ଯାଉଛନ୍ତି ଷ୍ଟେଜକୁ ଏବଂ ନ୍ୟାସନାଲ ଆୱାର୍ଡ ପାଉଛନ୍ତି। ଦେଖନ୍ତୁ, ଚିନ୍ତା ଓ ଚିନ୍ତା ନ୍ୟାସନାଲ ଆୱାର୍ଡ 2011 ମସିହାରେ ସେ ପାଇଥିଲେ ଆଜ୍ଞା, ବହୁତ ପୂର୍ବରୁ, ବାବୁସାନଙ୍କ ପୂର୍ବରୁ। ତ ଦେଖିଲେ ତ, ଯାହା ବି ହଉ, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆମର ବହୁତ ବଡ଼ କଥା ଆଜ୍ଞା। ତେଣୁ କରିକି ଆପଣଙ୍କୁ ନିହାତି ଭଲ ଲାଗିଥିବ ମୁଁ କହିବି। ତ ତାପରେ ଆଉ ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ଦେବି ଆଜ୍ଞା। ବହୁତ ଜଲ୍ଦି ଆସୁଛି ଛକି ଶୂନର ଅଫିସିଆଲ ଟିଜର। ହଁ, ତେଣୁ କରିକି ଆପଣମାନେ କେତେ ଏକ୍ସାଇଟେଡ୍ ସେ ମଧ୍ୟ କମେଣ୍ଟ କରନ୍ତୁ। ଛକି ଶୂନ ଫିଲ୍ମର ଯେହେତୁ ସୁଟିଂ ସରିଯାଇଛି, ତାର ଡବିଂ କାମ ଚାଲିଥିଲା, ସେ ମଧ୍ୟ ସରିଗଲାଣି। ତାପରେ ଆସିବ ତାର ଟିଜର, ଆଗକୁ ଟ୍ରେଲର, ତାପରେ ପୁରା ଫିଲ୍ମ। ଠିକ ଅଛି, ତ ଚାଲ ଅପେକ୍ଷା କରିବା ଆମେ ଛକି ଶୂନର ଟିଜରକୁ। ତ ଭାଇମାନେ, ଆଜିକାର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଜୟ ଜଗନ୍ନାଥ।